ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତର ମାଣିକପାଟଣା ଗ୍ରାମରେ ପଞ୍ଚାୟତ ସୀତାରାମ ବିଦ୍ୟାପୀଠ ପରିସରରେ ପ୍ରଧାନ ଶିକ୍ଷକ ଗଙ୍ଗାଧର ଦାସଙ୍କ ଉଦ୍ଦେଶ୍ୟରେ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରତିଷ୍ଠାତା ଓ ସଭାପତି ପ୍ରତାପ କୁମାର ଜେନା ପ୍ରଦୀପ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ଗିରି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଳି ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ନଳିନୀକାନ୍ତ ରାଉତ, ମୁଖ୍ୟବକ୍ତା ସିଆର୍ସିସି ସଞ୍ଜୟ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଚଣ୍ଡିଆଗଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶୁଭକାନ୍ତ ମିଶ୍ର, ଅନ୍ୟତମ ସମ୍ମାନିତ ଅତିଥି ଚକ୍ରଧର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିରଞ୍ଚି ସାର୍ ଓ ସାମ୍ବାଦିକ ତଥା ସମାଜସେବୀ ବନମାଳୀ ସାର୍ ଓ ବରିଷ୍ଠ ଶିକ୍ଷକ କବି ସାହିତ୍ୟିକ ପ୍ରମୋଦ କୁମାର ମଲ୍ଲିକ, ପଞ୍ଚାୟତ ସୀତାରାମ ବିଦ୍ୟାପୀଠ ସମ୍ପାଦକ ବିଦ୍ୟାଧର ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଙ୍ଗାଧର ଦାସଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଓ ବିଦ୍ୟାଳୟର ପୂର୍ବତନ ଛାତ୍ର ଅନନ୍ତ କିଶୋର ଦାସ ପ୍ରଧାନ ଶିକ୍ଷକ ଗଙ୍ଗାଧର ଦାସ ଜଣେ ଆଦର୍ଶ ଶିକ୍ଷକ, ମିଷ୍ଟାଭାଷୀ, କର୍ମଠ ଶିକ୍ଷକ ନେତା, ଅନୁଷ୍ଠାନ ପ୍ରେମୀ, ସର୍ବଶେଷରେ ଜଣେ ଦକ୍ଷ ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ଦୀର୍ଘ 37 ବର୍ଷ ବିଦ୍ୟାଳୟରେ ଶିକ୍ଷକତା କାଳରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଆଜି ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ପଞ୍ଚାୟତ ସୀତାରାମ ବିଦ୍ୟାପୀଠ ମାଣିକପାଟଣା ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଭାବେ ଆଳି ଅଞ୍ଚଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଶେଷରେ ଅନୁଷ୍ଠାନର ସଂଯୋଜକ ତଥା ଶିକ୍ଷାବିତ୍ ଶିକ୍ଷକ ପୁରୁଷୋତ୍ତମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦିଅନ୍ତୁ।
ମୋ ନାଁ ହେଉଛି ଗଙ୍ଗାଧର ଦାସ, ପଞ୍ଚାୟତ ପ୍ରାକ୍ତନ ପ୍ରଧାନ ଶିକ୍ଷକ। 2024 ମସିହା ସେପ୍ଟେମ୍ବର 30 ତାରିଖ ଦିନ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛି। ଆଜି ମୋ ଉଦ୍ଦେଶ୍ୟରେ ମୋ ଅବସରକାଳୀନ ସଭାର ଆୟୋଜନ କରାଯାଇଛି। ଅବସରକାଳୀନ ସମ୍ବର୍ଦ୍ଧନା ସଭା ଯାହା ଦେଇଛନ୍ତି, ସେଥିରେ ମୋର ଶିକ୍ଷକ, କର୍ମଚାରୀ, ବର୍ତ୍ତମାନର ଛାତ୍ର, ପ୍ରାକ୍ତନ ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ସମସ୍ତ ଶିକ୍ଷାପ୍ରେମୀ ବନ୍ଧୁଗଣ, ସର୍ବୋପରି ମ୍ୟାନେଜିଂ କମିଟି ଯେଉଁମାନେ
ଏବେ ସିନା ସରକାରୀ କମିଗଲା, କିନ୍ତୁ ଏ ଯୋଉ ସମାଜ, ଆମ ଯୋଉ ସମାଜ ତାକୁ ଗଢ଼ି ତୋଳିବାରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଆଗକୁ ହେବ।
ଆଜି ସମ୍ବର୍ଦ୍ଧନା ବହୁତ ଖୁସି। ସରକାରୀ ନିୟମ ଅନୁସାରେ ରିଟାୟାର୍ଡ ହେଇଛି, ଟାୟାର୍ଡ ହେଇନି।
ଏହା ହିଁ ମୁଁ ମୋର ବିରାମ ଦେଉଛି।
ଏଇଥିପାଇଁ ଟାୟାର୍ଡ
ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଦେଇଛି, ମୁଁ ମୋର ଧାରଣା ଦେଇଛି, ଯେଉଁ ଅନୁଷ୍ଠାନ ପାଇଁ ମୁଁ ତାର ମୋର ପରିଚୟ ସୃଷ୍ଟି କରିପାରିଛି, ସେ ଅନୁଷ୍ଠାନ ପ୍ରତି ମୋର ସବୁବେଳେ ଭଲ ପାଇବା ରହିବ। ମୁଁ ଟାୟାର୍ଡ ନୁହଁ, ପୁଣି ଥରେ ଆସି ତାର ସେବା କରିବି। ଯଦି ମୋତେ ସୁଯୋଗ ଦିଆଯାଏ, ମୋତେ ସେ ଚାହାନ୍ତି, ମୁଁ ପୁଣି ସେବା କରିବି। ଏବଂ ମୋର ଶରୀର ଅନ୍ୟ ବାଟକୁ ଯାଇପାରେ, କିନ୍ତୁ ମୋ ଆତ୍ମା ଏଠି ରହିଛି। କାରଣ ମୁଁ ଅନୁଷ୍ଠାନ ଯେଉଁମାନେ ତିଆରି କରିଛନ୍ତି, ପ୍ରଥମେ ଯେଉଁମାନେ ତିଆରି କରିଛନ୍ତି, ସେମାନଙ୍କ ଭିତରୁ ମୁଁ ଜଣେ। ଯେଉଁମାନେ ସୃଷ୍ଟି କରିଥିଲେ, ସେ ସ୍ରଷ୍ଟାମାନଙ୍କ ଭିତରୁ ମୁଁ ଜଣେ। ଏବଂ ଦୀର୍ଘ 37 ବର୍ଷ ଧରି ଏଠି ମୋର ଶିକ୍ଷକତା ଜୀବନ କଟିଛି। ଭୋକ ଉପାସ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ସାଲାରୀ ପାଇ ମୋର ପରିବାରକୁ ପୋଷିବା ପର୍ଯ୍ୟନ୍ତ ମୁଁ ଦୀର୍ଘ 37 ବର୍ଷ କାଳ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଅନୁଷ୍ଠାନକୁ ଭଲ ପାଇବି, ମୁଁ ଅନୁଷ୍ଠାନ ସହିତ ସମ୍ପୃକ୍ତ ରହିବି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଏ ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଅନୁଷ୍ଠାନକୁ ଯେମିତି ଆପଣମାନେ ଭଲ ପାଇଛନ୍ତି ଏବଂ ଡଙ୍ଗା ଚାଲୁଥିବା ଅବସ୍ଥାରୁ ପୁଣି ଯେତେବେଳେ ଢଳେଇ ରାସ୍ତା କରି ଟାଇଲ୍ ମାର୍ବଲ ପକାଇବା ଅବସ୍ଥାକୁ ନେଇଲେ, ପୁଣି ସେଇଭଳି ଭାବରେ ସହଯୋଗର ଅନୁଷ୍ଠାନ ଆହୁରି ଆଗକୁ ଯିବ। ମୁଁ ସମସ୍ତଙ୍କ ପାଖରେ ଆହ୍ୱାନ ଦେଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଅନୁଷ୍ଠାନକୁ ଆହୁରି ଅଧିକରୁ ଅଧିକ ସ୍ତରକୁ ନିଅନ୍ତୁ। ମୁଁ ସହଯୋଗ କରିବି, ସାହାଯ୍ୟ କରିବି।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଅନନ୍ତ କିଶୋର ଦାସ। ମୁଁ ଏ ପଞ୍ଚାୟତ ସୀତାରାମ ବିଦ୍ୟାପୀଠର ପ୍ରଥମ ବ୍ୟାଚ୍, 1991 ମସିହାର ବ୍ୟାଚ୍ ମୁଁ।
ଆଜି କ'ଣ କହିବେ ପ୍ରଧାନ ଶିକ୍ଷକଙ୍କର ଅବସର କାଳୀନ?
ଶିକ୍ଷକ ଶ୍ରୀଯୁକ୍ତ ଗଙ୍ଗାଧର ଦାସ ମହୋଦୟ, ଯିଏକି ଏ ସ୍କୁଲର ଜଣେ ଅନ୍ୟତମ ପ୍ରତିଷ୍ଠାତା ଏବଂ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ରକ୍ଷା କବଚ ସାଜି ଆସିଥିଲେ। ଦୀର୍ଘ 37 ବର୍ଷ କାଳ ତାଙ୍କର ନିରବଚ୍ଛିନ୍ନ ଶିକ୍ଷକତା ବଳରେ ଅନେକ ଛାତ୍ର ସେ ତିଆରି କରିଛନ୍ତି। ଆଜି ତାଙ୍କର ଏହି ସମାରୋହରେ ବହୁ ଛାତ୍ର ଛାତ୍ରୀ ସହାୟତା ପ୍ରଦାନ କରିବା ସହିତ ତାଙ୍କର ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛନ୍ତି। ଆଉ ସାର୍ ଜଣେ ଉଚ୍ଚକୋଟୀର ଶିକ୍ଷକ। ଅତୀତରେ ମାନେ ପୁସ୍ତକ କହିଲେ ଯେଉଁଟା ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଦୁଇ ଦୁଇ ଟର୍ମର ଆଳି ଶାଖାର ସମ୍ପାଦକ ମଧ୍ୟ। ଆଉ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସାର୍ଙ୍କର ନାମ ଗୋଟେ ଚର୍ଚ୍ଚିତ ନାମ। ସାର୍ ଜଣେ ଦକ୍ଷ ଶିକ୍ଷକ ଆଉ ଜଣେ ଦକ୍ଷ ସଂଗଠକ, ଜଣେ ଭଲ ବକ୍ତା ଆଉ ସାର୍ଙ୍କର ପ୍ରତ୍ୟେକ ଦିଗରେ ସାର୍ଙ୍କର ଦକ୍ଷତା ଅଛି।
କ'ଣ କହିବେ, ସାର୍ଙ୍କର ଆଜି ଅବସର ହେଉଛି, କାହାକୁ ଆପଣ ଇଏ କରିବେ, ସାର୍ଙ୍କ ଦୀର୍ଘମୟ ଜୀବନ କାମନା ହଉ ବୋଲି?
ମୁଁ ଶେଷରେ ମୋ ବକ୍ତବ୍ୟରେ ବି କହିଥିଲି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିଛି, ସାର୍ଙ୍କର ବାକିତକ ଜୀବନ, ଏ ଅବସରପ୍ରାପ୍ତ ଜୀବନରେ ଜଗନ୍ନାଥ ତାଙ୍କୁ ସୁଖ ଶାନ୍ତିରେ ଏବଂ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ସାର୍ଙ୍କ ବାକିତକ ଜୀବନ ଅତି ସୁନ୍ଦର ଏବଂ ସରଳରେ କଟୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ପରିଚୟ ଦିଅନ୍ତୁ।
ମୋ ନାଁ ଦୈତାରୀ ବେହେରା। ଏ ପଞ୍ଚାୟତ ସୀତାରାମ ବିଦ୍ୟାପୀଠର ମୁଁ କ୍ରୀଡ଼ା ଶିକ୍ଷକ। ଦୀର୍ଘ 35 ବର୍ଷ ଧରି ମୁଁ ଏଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରି ଆସୁଅଛି। କିନ୍ତୁ ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଏ ଅବସରକାଳୀନ ସଭାର ଆୟୋଜନ କରାଯାଇଛି, ସେ ଆଉ କେହି ନୁହନ୍ତି, ମୋ ବଡ଼ ଭାଇ, ପୂଜନୀୟ ବଡ଼ ଭାଇ ଗଙ୍ଗାଧର ସାର୍ ମହୋଦୟ। ସେ ଜୀବନକୁ ବାଜି ଲଗାଇ ବନ୍ୟା ବାତ୍ୟା ସମୟଠାରୁ ଆରମ୍ଭ କରି ମୁଣ୍ଡରେ ବାଲି ବୋହିବା, ମାଟି ବୋହିବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରିଛନ୍ତି। ଆମକୁ ଯେମିତି ଘଣ୍ଟ ଘୋଡ଼େଇ ସବୁଦିନ ପାଇଁ ରଖିଛନ୍ତି, ଗୋଟିଏ ମା ଯେମିତି ତାର ଛୁଆମାନଙ୍କୁ ପେଟ ତଳେ ରଖିକିରି ନିରାପଦ ରକ୍ଷା କରେ, ଠିକ୍ ସେଇଭଳି ମୋ ବଡ଼ ଭାଇ ଆମ ସମସ୍ତ କର୍ମଚାରୀମାନଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇକିରି ବାହାର ସମସ୍ୟାକୁ ସମାଧାନ କରି ଆମ ପାଖକୁ କିଛି ନ ଆଣିକିରି ସେ ସମାଧାନ କରିଦିଅନ୍ତି। ସେଥିପାଇଁ ମୁଁ ଚିରଦିନ ପାଇଁ ଆମ ଶିକ୍ଷାନୁଷ୍ଠାନ, ଆମ କର୍ମଚାରୀ ଏବଂ ବ୍ୟକ୍ତିଗତ ଭାବରେ ମୁଁ ନିଜେ ଚିର ଋଣୀ ତାଙ୍କ ପାଇଁ। ମୁଁ ଈଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅବସର ଜୀବନ ମଙ୍ଗଳମୟ ହଉ, ତାଙ୍କ ଚଲାପଥ କୁସୁମିତ ହଉ, ଏତିକି କହୁଛି।